ସୁରକ୍ଷାରେ ନିଜେ ମସଗୁଲ ପୋଲିସ। ବର୍ଷକରେ 73 ସଙ୍ଗୀନ ମାମଲା। ଗିରଫ ତ ଦୂରର କଥା, ହୋଇନି ଚାର୍ଜସିଟ୍ ଦାଖଲ। ମାନବାଧିକାର କମିଶନରେ ଗଡୁଛି 8000 ମାମଲା। ଏନ୍ସିଆରବି ତଥ୍ୟ କହୁଛି, 2020 ମସିହାରେ ଓଡ଼ିଶା ପୋଲିସ ବିରୋଧରେ ଆସିଛି 73ଟି ମାମଲା। ମାତ୍ର ଗୋଟିଏ କେସ୍ର ଫାଇନାଲ ରିପୋର୍ଟ ହୋଇଛି। 13 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ 63 ମାମଲାର ଚାର୍ଜସିଟ୍ ଦାଖଲ ହୋଇନାହିଁ। ସେହିପରି ଅନ୍ୟ 10ଟି ମାମଲାରେ ଚାର୍ଜସିଟ୍ ହୋଇଥିଲେ ମଧ୍ୟ ଅଭିଯୁକ୍ତ ଖାକି ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଏଥିରୁ ପୋଲିସର ଢିଲାପଣ ଓ ଅପାରଗତା ଜଳ ଜଳ ହୋଇ ବାରି ହେଉଛି।
ସେଇଟା ସିନିୟର ପୋଲିସ ଅଫିସର ମାନେ ଦେଖିବା କଥା। ଏ ପ୍ରକାର କେସ୍ରେ ବିଶେଷ କରି ପୋଲିସ ଅଫିସର ବିରୁଦ୍ଧରେ ଯେ କେସ୍ ଅଛି, ସେ ତାହାର ସମୀକ୍ଷା କରିବା କଥା। ଆଉ ସମୀକ୍ଷା କଲା ପରେ ବିନା କାରଣ ଯଦି ବିଳମ୍ବ, ଡିଲେ କରୁଛନ୍ତି, ବିଳମ୍ବ କରୁଛନ୍ତି ତଦନ୍ତ ଅଧିକାରୀ, ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ତଦନ୍ତ ପ୍ରକ୍ରିୟା କେମିତି ଗତି ଧରିବ, ତା ପାଇଁ ପ୍ରୟାସ କରିବା କଥା।
ଓଏଚ୍ଆରସିରେ ନ୍ୟାୟ ଅପେକ୍ଷାରେ 15,000 ମାମଲା। ଏଥିରୁ 8000 ମାମଲା କେବଳ ପୋଲିସ ବିରୋଧରେ ରହିଛି। ଗତବର୍ଷ କମିଶନରେ ରୁଜୁ ହୋଇଥିବା 2910ଟି ମାମଲା ମଧ୍ୟରୁ 700 ମାମଲା ପୋଲିସ ବିରୋଧରେ ରହିଛି। 13ଟି ହାଜତ ମୃତ୍ୟୁ ଓ ଏନକାଉଣ୍ଟର ମାମଲାରେ ମୃତକଙ୍କ ପରିବାରକୁ 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ଦିଆଯାଇଛି। ଅଭିଯୁକ୍ତଙ୍କୁ ଅମାନୁଷିକ ଭାବେ ଦଣ୍ଡ ଦେବା ଓ ପରିବାର ଲୋକଙ୍କୁ ମାନସିକ ଅତ୍ୟାଚାର କରିବା ଘଟଣାରେ 1700 କେସ୍ ବିଚାରାଧୀନ ରହିଛି। ହେଲେ ଏବେ 5T ଓ ମୋ ସରକାର ଲାଗୁ ହେବା ପରେ ଅନେକାଂଶରେ ପୋଲିସ ଇଂରେଜ ଶାସନ କମିଛି।
ଆପଣଙ୍କର ଏବେ ଏଇ ଯେଉଁ ମାମଲାର କମର କାରଣ ହେଉଛି ଯେ 5D ସରକାର ହେଲା। ସରକାର ହେଲା ପରେ ଲୋକ କନସିୟସ୍ ହେଲେ, ପୋଲିସ ମଧ୍ୟ କନସିୟସ୍ ହେଲା। ଆଉ ଯେଉଁ ଆଗରୁ ଥାନା ଭିତରେ ପଶିଲେ ସାଙ୍ଗେ ସାଙ୍ଗେ ବାଡ଼େଇବା, ଇଏ ସେଇ ସିଷ୍ଟମ୍ ନାହିଁ। ଇନଭେଷ୍ଟିଗେସନ୍ ହେବ, ପ୍ରାଇମା ଫେସି ଆସିଲେ ଯାହା ଆପଣଙ୍କର କରିବେ। ଯଦି ପୋଲିସ ମାଲାଫାଇଡ୍ ଇଣ୍ଟେନସନ୍ରେ ଆଜି ପର୍ଯ୍ୟନ୍ତ କିଛି କେସ୍ କରିଛି, ଆଉ ଯେଉଁ ସେଇ ପୋଲିସ ବିରୁଦ୍ଧରେ ଯେଉଁ ତଦନ୍ତକାରୀ ଅଫିସର ଅଛି, ସେ ଠିକ୍ ରୂପେ ତଦନ୍ତ କରୁନାହିଁ। ସେ କମ୍ପ୍ଲେନ୍ ଆକ୍ୟୁଜର ଯେଉଁ ପୋଲିସ ଯେଉଁ ଅଛି ଅପରାଧୀ, ତାକୁ ସୁହାଇଲା ଭଳିଆ କେସ୍ ଇନଭେଷ୍ଟିଗେସନ୍ କରୁଛନ୍ତି।
କେତେକ ହାତଗଣତି କର୍ମଚାରୀଙ୍କ ପାଇଁ ପୁରା ବିଭାଗ ବଦନାମ ହେଉଥିବା ବେଳେ ପୋଲିସ ଆହୁରି ପିପୁଲ୍ସ ଫ୍ରେଣ୍ଡଲି ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ଦରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।